ଆପଣ ରାସ୍ତାରେ ଯାଉଥିବା ସମୟରେ ରାସ୍ତାରେ ଗାଈ ବାଛୁରୀକୁ କ୍ଷୀର ପିଆଉଥିବାର ଦେଖିଲେ କଣ ସଂକେତ ଦେଇଥାଏ ଆପଣ ଜାଣୁଛନ୍ତି କି? ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ହିନ୍ଦୁ ଧର୍ମରେ ଗାଈଙ୍କୁ ଗୋମାତା ଭାବରେ ପୂଜା କରାଯାଏ। ଗାଈ ଦେହରେ ସବୁ ଦେବୀ ଦେବତା ବାସ କରନ୍ତି ବୋଲି କୁହାଯାଏ। ଜ୍ୟୋତିଷ ଶାସ୍ତ୍ରରେ ବି ଗୋମାତାଙ୍କର ବିଶେଷ ସ୍ଥାନ ରହିଛି। କୁହାଯାଏ, ରାସ୍ତାରେ ଯାଉଥିବା ସମୟରେ କୌଣସି ବ୍ୟକ୍ତିର ନଜରରେ ଗାଈ ପଡ଼ିଗଲେ ଏହା ତାଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ଏହି କ୍ରମରେ ରାସ୍ତାରେ ଯାଉଥିବା ସମୟରେ ଗାଈ ବାଛୁରୀକୁ କ୍ଷୀର ପିଆଉଥିବାର ନଜର ଆସିଲେ ଏହାର ସଂକେତ କ'ଣ ହୋଇଥାଏ, ଆସନ୍ତୁ ଜାଣିବା। ଆମ ହିନ୍ଦୁ ଶାସ୍ତ୍ରରେ ଗାଈଙ୍କୁ ସୁଖ ସମୃଦ୍ଧିର ପ୍ରତୀକ ବୋଲି ମନେ କରାଯାଏ। ସେହିପରି ବାଛୁରୀକୁ ପ୍ରଗତିର ପ୍ରତୀକ ବୋଲି ମନେ କରାଯାଏ। ଏପରି ସ୍ଥିତିରେ ବାହାରକୁ କୌଣସି କାମରେ ଯାଉଥିବା ବେଳେ ରାସ୍ତାରେ ଆପଣ ବାଛୁରୀ ସହିତ ଗାଈକୁ ଦେଖିଲେ ଜାଣିବେ ଖୁବ୍ ଶୀଘ୍ର ଆପଣଙ୍କ ଘର ସୁଖ ସମୃଦ୍ଧିରେ ଭରିଯିବ। ଘରର ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଘରେ ମା ଲକ୍ଷ୍ମୀଙ୍କ ଆଗମନ ଘଟିବ। ଯଦି ବହୁତ ଦିନ ଧରି ଆପଣଙ୍କ କୌଣସି କାମ ଅଟକି ରହିଛି, ତେବେ ତାହା ଶୀଘ୍ର ପୂରଣ ହେବ। ଏହା ବ୍ୟତୀତ ଯଦି ଗାଈ ବାଛୁରୀକୁ କ୍ଷୀର ପିଆଉଥିବା ନଜର ଆସିବ, ତେବେ ଏହାର ଅର୍ଥ ଆପଣଙ୍କ ସନ୍ତାନଙ୍କ ଉନ୍ନତି ହେବ। ଆପଣଙ୍କ ସନ୍ତାନ କୌଣସି କଥାକୁ ନେଇ ଚିନ୍ତିତ ଥିଲେ କିମ୍ବା କୌଣସି ସମସ୍ୟାରେ ଫସି ଯାଇଥିଲେ ତାହା ଶୀଘ୍ର ଦୂର ହୋଇଯିବ। ଆପଣଙ୍କ ସନ୍ତାନର ଭାଗ୍ୟ ଖୁବ୍ ଶୀଘ୍ର ଖୋଲିଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିଭଳି ଭିଡ଼ିଓ ଆମର ଏହି ଚ୍ୟାନେଲରେ ପାଇପାରିବେ।